ଭବନରେ ଶାନ୍ତି ଫେରାଇବେ ବିଜେଡି -ବିଜେପି। ଶାନ୍ତ କଂଗ୍ରେସ ଭବନରେ ଶାନ୍ତି ଫେରାଇବା ଆଳରେ ବିଜେପି ବିଜେଡି ଗୁଣ୍ଡା କଂଗ୍ରେସ ଭବନ ସାମ୍ନାରେ ଧାରଣା ଦେବେ ଆସନ୍ତା ଜୁଲାଇ 5 ତାରିଖରେ। ପିସିସି ସଭାପତି ଶରତ ପଟ୍ଟନାୟକ ଖୋଦ୍ ଏହି ଯୋଜନା କରୁଥିବାର ଜଣାପଡ଼ିଛି। କାରଣ ଶରତ ଏବେ କଂଗ୍ରେସ ଭବନ ଆସିପାରୁନାହାନ୍ତି। ତାଙ୍କୁ ବହିଷ୍କୃତ ନେତାମାନେ କଂଗ୍ରେସ ଭବନରେ ଖୋଜୁଛନ୍ତି। ଯେଉଁ ପ୍ରାର୍ଥୀମାନଙ୍କୁ ଶରତ ଦଳୀୟ ଫଣ୍ଡ ଦେଇନାହାନ୍ତି, ସେମାନେ ମଧ୍ୟ ଚାହିଁ ବସିଛନ୍ତି। ଏଲ୍ଇଡି ଗାଡ଼ି, ପ୍ରିଣ୍ଟିଂ ପ୍ରେସ୍ ପ୍ରଭୃତିଙ୍କର ଲକ୍ଷ ଲକ୍ଷ ଟଙ୍କା ବକେୟା ପଡ଼ିଛି। ସେମାନେ ମଧ୍ୟ ଶରତଙ୍କୁ ଖୋଜୁଛନ୍ତି। ଏମାନଙ୍କୁ କଂଗ୍ରେସ ଭବନରୁ ତଡ଼ିବାକୁ ଶରତ କୌଣସି କଂଗ୍ରେସ ଲୋକଙ୍କଠାରୁ ସାହାଯ୍ୟ ନ ପାଇ ଏବେ କଂଗ୍ରେସରୁ ବହିଷ୍କୃତ ସୁର ରାଉତରାୟଙ୍କ ଶରଣ ପଶିଛନ୍ତି। ସୁର ତାଙ୍କର ପୁଅ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥଙ୍କ ପାଇଁ ସମ୍ପୂର୍ଣ୍ଣ ବିଜେଡି ପାଖରେ ସମର୍ପିତ ହୋଇଯାଇଥିଲେ। ସୁରଙ୍କ ନିକଟତମ ଡଲୁ ଚକ୍ରବର୍ତ୍ତୀ, ଯିଏକି ଦାରୁଠେଙ୍ଗ ସରପଞ୍ଚ, ଯାହାଙ୍କ ବଡ଼ ଭାଇ ହେଉଛନ୍ତି ବାଙ୍କିର ବିଜେପି ବିଧାୟକ ପ୍ରାର୍ଥୀ। ଡଲୁ ନିଜ ଭାଇଙ୍କ ପାଇଁ ବାଙ୍କିରେ ପ୍ରଚାର କରୁଥିଲେ। ଏବେ ଶରତଙ୍କ ଅନୁରୋଧ କ୍ରମେ କଂଗ୍ରେସ ଭବନରେ ଶାନ୍ତି ଆଣିବା ପାଇଁ ଆନ୍ଦୋଳନ କରିବେ ବୋଲି ଯୋଜନା କରୁଛନ୍ତି। ଅନ୍ୟପଟେ ସୁର ରାଉତରାୟ କିପରି ପୁଣି କଂଗ୍ରେସକୁ ଫେରିବେ, ସେଥିପାଇଁ ବାଟ ମଧ୍ୟ ଖୋଜୁଛନ୍ତି। କାରଣ ବିଜେଡି ସୁରଙ୍କୁ ଦଳରେ ପୁରଉନାହାନ୍ତି। ସୁର ଭାବିଥିଲେ ବିଜେଡି ସରକାର କରିବ ଆଉ ସେ ସେଠି ରାଜ କରିବେ। ନା ବିଜେଡି ସରକାର କଲା, ନା ସୁରଙ୍କ ପୁଅ ଜିତିଲେ। ସେଥିପାଇଁ ପୁଣି କଂଗ୍ରେସକୁ ଫେରିବାକୁ ଯୋଜନା ଚଳାଇଛନ୍ତି ଏବଂ ଜୋରସୋରରେ ଲାଗି ବିଜେଡି ଆଉ ବିଜେପିର ସମର୍ଥନରେ କଂଗ୍ରେସରେ କିପରି ଶାନ୍ତି ଫେରିବ, ସେଥିପାଇଁ ତାଙ୍କର ଏ ପ୍ରୟାସ ଆରମ୍ଭ କରିଛନ୍ତି। ଅସହାୟ ଶରତ ଏବେ କଂଗ୍ରେସ ଭବନରେ ପଶିବାକୁ ବିଜେଡି ବିଜେପିର ଶରଣ ପଶିଛନ୍ତି। Bureau report, UBC news.